ରାୟଗଡ଼ା ଜିଲ୍ଲା ଅଭ୍ୟାସ ଟେକ୍ନୋ ସ୍କୁଲରେ 14, 15, 16 ତାରିଖ 3 ଦିନ ଧରି ଶିକ୍ଷକମାନଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ଜଣେ ଶିକ୍ଷକର ଦାୟିତ୍ୱ, କର୍ତ୍ତବ୍ୟ ଓ ଉନ୍ନତ ଧରଣର ଶିକ୍ଷା, ଶ୍ରେଣୀଗୃହ କିଭଳି ପ୍ରଭାବଶାଳୀ ହେବ, ଭାଷାଗତ ଶିକ୍ଷା, ଗାଣିତିକ ଅର୍ଥପୂର୍ଣ୍ଣ ଚିହ୍ନିତ କରିବା, ନିର୍ମାଣ ଶିକ୍ଷା ପାଇଁ ମୂଲ୍ୟାଙ୍କନ ଅଭ୍ୟାସ କରିବା, ଶିକ୍ଷାର୍ଥୀ ଭାବରେ ଶିକ୍ଷକର ପରିଚୟ ଓ ଅନ୍ତଃବିଭାଗୀୟ ଶିକ୍ଷାଦାନ ଇତ୍ୟାଦିର ପ୍ରଶିକ୍ଷକ ପାଇଁ ତାଲିମ ଦିଆଯାଇଛି। ଏଥିରେ ଶିକ୍ଷାବିତ୍ ଶ୍ରୀ ରମେଶ ଚନ୍ଦ୍ର ସାହୁ ପର୍ଯ୍ୟବେକ୍ଷଣ ଭାବେ ରହି ଶିକ୍ଷକମାନଙ୍କୁ ତାଲିମ ଦେଇଥିଲେ। ଏଥିରେ ଅଭ୍ୟାସ ଟେକ୍ନୋ ସ୍କୁଲର ପ୍ରିନ୍ସିପାଲ ମିସ୍ ରିୟା ପଟ୍ଟନାୟକ ତାଲିମ ଆୟୋଜନ କରିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ତାଲିମ ଶିବିରରେ 7 ଜଣ ଶିକ୍ଷକ ଓ 11 ଜଣ ଶିକ୍ଷୟିତ୍ରୀ ତାଲିମ ପାଇଥିବା ସୂଚନା ଦେଇଛନ୍ତି। ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
To carry out the second session. So you're all with happy mood, but I found some stress on your faces. Nothing? Okay? You're all happy?
Yes.
So thing is that even though it's holiday, we are organizing here a special training camp for you. The main motto of this camp is to enhance ourselves, to refine ourselves, to remodule ourselves.